ଡବଲ ମର୍ଡର ଘଟଣାର ବଡ ଖୁଲାସା। ହତ୍ୟାକାଣ୍ଡର କାରଣ କହିଲେ ପୋଲିସ କମିଶନର। ଗିରଫ ଦୁଇ ଅଭିଯୁକ୍ତ ନାବାଳକ। ପୂର୍ବ ରାଗ ପାଇଁ ପିଟି ପିଟି ମାରିଦେବାର ଅଭିଯୋଗ। ଝିଅ ସମ୍ପର୍କକୁ ନେଇ ମହାଭାରତ। ରକ୍ତ ମୁଖା ହେଲେ ଦୁଇ ନାବାଳକ, ଆଉ ରଡ୍ରେ ପିଟି ପିଟି ମାରିଦେଲେ। ଖଣ୍ଡଗିରି ବହୁଚର୍ଚ୍ଚିତ କୋଳଥିଆ ଡବଲମର୍ଡର ଘଟଣାରେ ଆଜି ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର ଏସ.ଦେବଦତ୍ତ ସିଂ ଦେଇଛନ୍ତି ବଡ଼ ସୂଚନା। ଘଟଣା ଘଟିବାର 15 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଆଉ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି ପୋଲିସ କମିଶନର।
ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିଜିଜ୍ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର।
ପୋଲିସ କହିବା ଅନୁସାରେ ଦୁଇ ନାବାଳକ ଥିଲେ ମୁଖ୍ୟ ଅଭିଯୁକ୍ତ। ସେମାନଙ୍କ ନାଁରେ ପୂର୍ବରୁ କୌଣସି କ୍ରାଇମ୍ ରେକର୍ଡ ନଥିଲା। ହତ୍ୟା କରିଥିବା ନାବାଳକମାନେ ଦଶମ ଏବଂ ଯୁକ୍ତ ଦୁଇର ଛାତ୍ର ଅଛନ୍ତି। ପୋଲିସ କହିବା ଅନୁଯାୟୀ ମୃତ କୃଷ୍ଣଚନ୍ଦ୍ର ପାଢ଼ୀଙ୍କ ଉପରେ ପୂର୍ବରୁ ତାଙ୍କର ରାଗ ଥିଲା। ଦୁଇ ଅଭିଯୁକ୍ତଙ୍କ ସହ ସମ୍ପର୍କରେ ଥିବା ଜଣେ ନାବାଳିକାଙ୍କୁ ମୃତକ ବାରମ୍ବାର ହଇରାଣ କରୁଥିଲେ, ଯାହାକୁ ନେଇ ପୂର୍ବରୁ ଗଣ୍ଡଗୋଳ ଲାଗି ରହିଥିଲା। ବର୍ଷେ ତଳୁ ନାବାଳିକାକୁ ପ୍ରେମ ନିବେଦନ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ଅଭିଯୁକ୍ତମାନେ ହାତରେ ଲଙ୍କାଗୁଣ୍ଡ ଓ ଆଇରନ୍ ରଡ୍ ସାଙ୍ଗରେ ନେଇଯାଇଥିଲେ। ସୁନିଶ୍ଚିତ ଭାବେ ଘରେ ପଶି ଆକ୍ରମଣ କରିଥିଲେ, ଆଉ ଏହା ଯୋଜନାବଦ୍ଧ ଭାବେ କରାଯାଇଥିଲା।
କନକ୍ଲୁଜନ ଅଛି ଯେମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ। ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। କ୍ଲିୟର କଟ୍ ଏଟା ମୋଟିଭ ରଖକେ, କ୍ଲିୟର କଟ୍ ଇଣ୍ଟେନସନ୍ ରଖକେ ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।
ଏ ଆକ୍ରମଣ ପରେ କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ତାଙ୍କ ବାପାଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ରାଜଧାନୀରେ ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠିଥିଲା। ଗତ କିଛି ଦିନ ହେଲା ପୋଲିସକୁ ଚକମା ଦେଇ ଅପରାଧୀମାନେ ଆଇନକୁ ହାତକୁ ନେବାରେ ଦେଖିବାକୁ ମିଳିଛି। ତେଣୁ ଏସବୁ ଘଟଣା ଉପରେ କେବେ ଲାଗିବ ବ୍ରେକ୍, ଏହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandi live.